ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏମ୍ଆଇଏଲ୍ ଓଡ଼ିଆର ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ସବୁ ନେଇକି ଆସିଛି, ଯେଉଁଟାକି ସ୍ୱାଧୀନ ଭାରତର ଶିକ୍ଷା ଚିନ୍ତା ଉପରେ। ତ ପିଲାମାନେ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ତୁମର ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଆସନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ମୁଁ ଆଣିସାରିଛି। ଦେଖ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ଯେଉଁ କ୍ୱଶ୍ଚେନ୍ ରହିଛି, ବହୁତ ଭଲ କ୍ୱଶ୍ଚେନ୍ ଗୁଡ଼ିକ ରହିଛି, ଯେଉଁଟାକି ଏକ୍ଜାମରେ ତୁମେମାନେ ପାଇଲା ଭଳି ପ୍ରଶ୍ନ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ଇଏ କ୍ୱଶ୍ଚେନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ୟାର ଆନ୍ସର୍ କ'ଣ ହେବ ପିଲାମାନେ? ନା ସଣ୍ଡେ ଷ୍ଟାଣ୍ଡାର୍ଡ଼। ପିଲାମାନେ, ୟାର ନାମ କ'ଣ? ସଣ୍ଡେ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ବମ୍ବେରୁ ବାହାରୁଥିବା କାଗଜଟିର ନାମ। ପିଲାମାନେ, ସେଇଭଳି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଆସେ, ସବୁଠାରୁ ବଡ଼ ସମସ୍ୟା କ'ଣ ଥିଲା ଏସିଆର? ତ ୟାର ରାଇଟ୍ ଆନ୍ସର୍ ହେଉଛି ନିରକ୍ଷରତା। ନିରକ୍ଷରତା ବା ଇଲିଟରେସି ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବିଶେଷଜ୍ଞମାନଙ୍କର ନାହିଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଉଛି ମାଟ୍ରିକୁଲେସନ୍। ମାଟ୍ରିକୁଲେସନ୍ ଅର୍ଥାତ୍ 10th pass out. ଯଦି ଜଣେ 10th pass out ହେଇଛନ୍ତି, ତ ସେତେବେଳେ ମାଜିଷ୍ଟ୍ରେଟ୍ କାମ ଅର୍ଥାତ୍ କଲେକ୍ଟରେଟ୍ କାମ ସେମାନେ ଅତି ସହଜରେ କରିଦେଉଥିଲେ। ଓକେ, ତ ମେଟ୍ରିକ୍ର ଏତେ ଭ୍ୟାଲୁ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ହେଉଛି ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଗୋରୁ ଚରିଯାଆନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଶିକ୍ଷା। ଓକେ, କାହିଁକି ନା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଅର୍ଥାତ୍ ୟାର ବିଷୟବସ୍ତୁ ମଧ୍ୟ ରହିଛି। ତ ୟାର ରାଇଟ୍ ଆନ୍ସର୍ ହେଉଛି ଶିକ୍ଷା। ଏବଂ କୃଷି ସବୁଠାରୁ ଉର୍ଦ୍ଧ୍ୱରେ ଥିଲା, କିନ୍ତୁ ଶିକ୍ଷା ସବୁଠାରୁ ତଳେ ଥିଲା। ଯେଉଁଟାକି ଆମର ଗୋଲକ ବିହାରୀ ଧଳ କ'ଣ କହିଛନ୍ତି ଯେ ଯଦି ଶିକ୍ଷା ନାହିଁ, ତାହେଲେ କୃଷି ଉପରେ ଯଦି ଆମେ ଅଧିକ କହିବା, ତାହେଲେ ଲୋକମାନେ ବୁଝିପାରିବେ ନାହିଁ। ତେଣୁ ଶିକ୍ଷାକୁ ଆମେ ଅଧିକ ଫୋକସ୍ ଦେବା ଦରକାର ଏବଂ ଯୋଜନାକୁ ମଧ୍ୟ ତାଠୁ ଅଧିକ ଫୋକସ୍ ଦେବା ଦରକାର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଦେଖ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ ହୋଇଥିବା ପିଲାଙ୍କର କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଏକ ତୃତୀୟାଂଶ। ଓକେ, 1/3। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ପିଲାମାନେ, କ'ଣ ବିକ୍ରି କରିଥିଲେ ରେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରଶ୍ନପତ୍ର, କ୍ୱଶ୍ଚେନ୍ ସିଟ୍ ସେ ବିକ୍ରି କରିଥିଲେ ଏବଂ ସେଥିରେ ସେ 10,000 ଟଙ୍କା ଲାଭ ଉଠାଇଥିଲେ। ୟାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ, ପିଲାମାନେ, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ପିଲାମାନେ, ୟାର ରାଇଟର ହେଉଛନ୍ତି କିଏ ପିଲାମାନେ? ଗୋଲକ ବିହାରୀ ଧଳ। ତ ପିଲାମାନେ, ଗୋଲକ ବିହାରୀ ଧଳ କ'ଣ କହିଛନ୍ତି ଯେ କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ? ଓକେ, ଅକ୍ଷର ସହିତ ସମ୍ପର୍କ ନାହିଁ ବୋଲି କୁହାଯାଇଛି। ଠିକ୍ ଅଛି। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି ରେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପରୀକ୍ଷା ଫଳ। ଦେଖ ପିଲାମାନେ, ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ତାହେଲେ ଯେଉଁ ଏକ୍ଜାମର ଯେଉଁ ରେଜଲ୍ଟ ମାନେ ସବୁଦିନ ହିଁ ପବ୍ଲିଶ ହେଉଛି। ଠିକ୍ ଅଛି। ବ୍ରିଟିଶ ମାନେ କାହାକୁ ତପ କରି ଦେଖାଇ ଜାପାନୀ ଯେଉଁ ଶତ୍ରୁମାନେ ଆସିଥିଲେ, ତ ସେମାନଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ତାଳ ଗଛ। ଯେଉଁ ତାଳ ଗଛ ଥିଲା, ତାକୁ ସେମାନେ ତପ କରି ବ୍ରିଟିଶ ମାନେ ତ ଜାପାନୀ ଶତ୍ରୁଙ୍କୁ ଘଉଡ଼ାଉଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯେଉଁ ଦେଶର ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶର କାହାର ସ୍ଫୁରଣ ହୋଇପାରିବ ନାହିଁ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ସ୍ଫୁରଣ ମାନେ ଆଦୃତ ହୋଇପାରିବ ନାହିଁ ବା ପ୍ରକଟିତ ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସବୁ ବୁଝିପାରିବ? ତାକୁ ଯଦି ଆମେ ଯୋଜନା କଥା କହିବା, ତାହେଲେ ସେ ବୁଝିପାରିବ। ତେଣୁ ପ୍ରଥମେ ଆମେ ତାକୁ ତାର ମନକୁ ଶିକ୍ଷାରେ ଆମେ ସଜାଡ଼ିବା ଦରକାର, ଅର୍ଥାତ୍ ଜଣେ ମଣିଷ ଶିକ୍ଷିତ ହେବା ଦରକାର, ତେବେ ଯାଇ ତାକୁ ଯୋଜନା କଥା କହିଲେ ନିଶ୍ଚିତ ଭାବରେ ସେ ବୁଝିପାରିବ। ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ପିଲାମାନେ, ସଭା ଉପରେ ମାନେ ସବୁଠାରୁ ଉର୍ଦ୍ଧ୍ୱରେ କେଉଁ ବିଷୟଟି ରହିଥିଲା? କୃଷି। ଏବଂ ସବୁଠାରୁ ତଳେ ରହିଥିଲା କ'ଣ ନା ଶିକ୍ଷା ପିଲାମାନେ। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ହେଉଛି କୃଷି। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି ରେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଏଜୁକେସନ୍ ରିପୋର୍ଟ ବା ଶିକ୍ଷା ରିପୋର୍ଟରେ ସେମାନେ ଦର୍ଶାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଯୋଜନା ଯୁଗ। ଦେଖ ପିଲାମାନେ, ଆଜିକା ଡେଟ୍ରେ ଯୋଜନା ପରେ ଯୋଜନା ବାହାରି ଚାଲିଛି। ଲୋକ ତ ବୁଝୁନାହାନ୍ତି, ଖାଲି ଯେଉଁଟା ଭଲ ଲାଗୁଛି ସେଥିରେ ହିଁ ସେମାନେ ସାମିଲ ହେଉଛନ୍ତି। କିନ୍ତୁ ପିଲାମାନେ, ବର୍ତ୍ତମାନ ଡେଟ୍ରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଜୁକେଟେଡ଼୍ ନୁହନ୍ତି, କିନ୍ତୁ ସେମାନେ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଡ଼ ହେଉଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିବା ଦରକାର। ଓକେ, ଠିକ୍ ଅଛି। ତେଣୁ ପିଲାମାନେ, ଆଜିକାଲିକା ଯୁଗକୁ କେଉଁ ଯୁଗ କୁହାଯାଉଛି ନା ଯୋଜନା ଯୁଗ ବୋଲି କୁହାଯାଉଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? କେଉଁ ମହାଦେଶ? ଦେଖ, ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଆସିବ। ଦେଖ, ଗୋଟେ କ୍ୱେଶ୍ଚନ୍ ଆସେ ଯେ ଏସିଆ ମହାଦେଶର ସବୁଠାରୁ ବଡ଼ ସମସ୍ୟା କ'ଣ? ସେ ହେବ ନିରକ୍ଷରତା। ସେଇଭଳି ତା'ର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ କ'ଣ ଆସିଥାଏ ନା କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା ନା ଏସିଆ ମହାଦେଶ। ତ ପିଲାମାନେ, ଏଠି ହେଉଛି ଏସିଆ ମହାଦେଶ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତବର୍ଷରେ ସବୁଠାରୁ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଏଠି ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ, କୌଣସି ବିଶେଷଜ୍ଞମାନଙ୍କୁ ଗୁରୁତ୍ୱ ଦିଆଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା ପିଲାମାନେ? ସଭା ତଳ, ଅର୍ଥାତ୍ ସବୁଠାରୁ ନିମ୍ନରେ ରଖାଯାଇଥିଲା ଶିକ୍ଷାକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସତ୍ୟ ହୋଇଥିଲେ ସାଂଘାତିକ, ଏଇ ଯେଉଁ ୟା ନାଁରେ ଯେଉଁ ଉପାଗ୍ର ଲେଖାଯାଇଥିଲା ବା ଯେଉଁ ଟାଇଟେଲଟି ଲେଖାଯାଇଥିଲା, କେଉଁ କାଗଜରେ ପ୍ରକାଶିତ ହୋଇଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି କଳିଙ୍ଗ। କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ ପିଲାମାନେ? ଶିକ୍ଷା ବିଭାଗ ଉପରେ ପଡ଼େ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପରୀକ୍ଷା ପଦ୍ଧତି ଉପରେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଭାରତ, ଆମର ପ୍ରିୟ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ ପିଲାମାନେ। ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ନା ଅଧୋଗତି। ଅଧୋଗତି ସବୁବେଳେ ଆମର ଡାଉନ୍ ହେବ ଯଦି ଆମେ ଏଜୁକେସନ୍ ଉପରେ ଫୋକସ୍ ନ କରିବା। ପ୍ରାବନ୍ଧିକ ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ କେଉଁ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ ପିଲାମାନେ? କେଉଁ ଭାବରେ ନା ସେ ଜଣେ ଭାଷାତତ୍ତ୍ୱବିତ୍ ଥିଲେ, ସେ ଜଣେ ଅନୁବାଦକ, ଟ୍ରାନ୍ସଲେଟର, ତାପରେ ପ୍ରାବନ୍ଧିକ, ତାପରେ ଭ୍ରମଣ କାହାଣୀର ଲେଖକ। ଠିକ୍ ଅଛି। ତ ସିଏ ଏଇସବୁ ବିଭାଗରେ ଜଡ଼ିତ ଥିଲେ ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଏଇ ଯେଉଁ ଆମେ ଯେଉଁ ପଢ଼ୁଛୁ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଇଏର କ୍ୱେଶ୍ଚନ୍ ଆସେ ପିଲାମାନେ ଯେ ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଏହା ଆସିଅଛି ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ବିଚାର ଆଲୋଚନା। ବିଚାର ଆଲୋଚନା ହେଉଛି ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କ'ଣ ବୁଝ ପିଲାମାନେ? ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କ'ଣ ବୁଝ ନା ଯେଉଁ ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକ ଖବରକାଗଜ ଯେଉଁ ରହିଛି, ତାକୁ କୁହାଯାଏ ଇଲଷ୍ଟ୍ରେଟେଡ୍ ୱିକଲି। ଠିକ୍ ଅଛି। ଏବଂ ଆଜିର ଶେଷ ପ୍ରଶ୍ନ ପିଲାମାନେ, 30 ନମ୍ବର ପ୍ରଶ୍ନ ଦେଖିବା, କେଉଁମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ପିଲାମାନେ? ଯେଉଁ ଭାରତୀୟମାନେ ଅଛନ୍ତି ବା ଭାରତୀୟ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ତା'ର ଗୋଟେ ରିଜିନ୍ ହେଉଛି ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି କମ୍ପ୍ଲିଟଲି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଏଇଭଳି ଭିଡ଼ିଓ ନେକ୍ସଟ ଯଦି ପାଇବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲ୍ ସହିତ ଯଦି ଜଡ଼ିତ ହେବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କର। Thank you so much. Thanks for watching this video.